Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନିଯୁକ୍ତିର ଅପଡ଼େଟ୍ ନେଇକି ଆସିଛି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ଆଉ ସମସ୍ତ ମେଡ଼ିକାଲ ପୋଷ୍ଟ ଭର୍ତ୍ତି ବାହାରିଛି, ତା ସହିତ ଆପଣଙ୍କ ଜୁନିୟର କ୍ଲର୍କ ଏସବୁ ଆପଣଙ୍କର ପୋଷ୍ଟ ମଧ୍ୟ ବାହାରିଛି। ତ ଦେଖିବା ଆପଣ ଫ୍ରି ଜବ୍ ଆଲର୍ଟକୁ ମୁଁ ଯାଇଛି। ତ ଆପଣ ମେଡ଼ିକାଲ ଜବ୍ସରେ ଆପଣ କ୍ଲିକ୍ କଲେ ଆପଣଙ୍କର ପୋଷ୍ଟ ବାହାରିଛି। ଆପଣଙ୍କର ଦେଖନ୍ତୁ, ଏମ୍ସ ଦିଲ୍ଲୀ ତ ଆପଣଙ୍କର ମୁଁ କହିଦେଇଥିଲି। ତାପରେ ଆପଣଙ୍କର ଯେଉଁ ପୋଷ୍ଟଟା ଆସିଥିଲା, ଆସିଛି। ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ। ଟିକେ ୱେଟ୍ କରନ୍ତୁ। ଆପଣଙ୍କ ପୋଷ୍ଟ ଯେଉଁ ଆସିଛି ଦେଖନ୍ତୁ, ଏପଟକ ଯେଉଁ IKDRC staff nurse, ଆପଣଙ୍କର ଜୁନିୟର କ୍ଲର୍କ, ହେଡ଼୍ କ୍ଲର୍କ ଆଉ ଅଦର ପୋଷ୍ଟ ଆପଣ 1156 ପୋଷ୍ଟ ବାହାରିଛି। ତା ବିଷୟରେ ଆଜି ଡିଟେଲ୍ସରେ ଜାଣିବା କ'ଣ ଆପଣଙ୍କର ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର 1156 ପୋଷ୍ଟ ବାହାରିଛି। Staff nurse, junior clerk, head clerk, other post ବାହାରିଛି। ଆଉ Institute of the Kidney Disease and Research Centre IKDRC has announced the notification required of staff nurse, junior clerk, head clerk, other vacancy. Those candidate who are interested in the vacancy details, completed eligible criteria can read notification and apply. ଦେଖନ୍ତୁ, ଆପଣଙ୍କର 15/4ରେ ଆପଣଙ୍କ ଆପ୍ଲାଏ ଡେଟ୍ ଆପଣଙ୍କ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 16/5। 16/5ରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। 16/5ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଉ ସବୁ ବିଭିନ୍ନ ବର୍ଗରେ ଆପଣଙ୍କ ପୋଷ୍ଟ ବାହାରିଛି। ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ 1 ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଦୁଇଟି ପୋଷ୍ଟ, 38 ବର୍ଷ ମାଗିଛି, ଡିଗ୍ରୀ। ଆଉ ଅଫିସ୍ ସୁପରିଟେଣ୍ଡେଣ୍ଟ ଆପଣଙ୍କର ପାଞ୍ଚଟି, ସିନିୟର କ୍ଲର୍କ ନଅଟି, ଆପଣଙ୍କର ଏଜ୍ ମଧ୍ୟ ସେଇ 35 ବର୍ଷ ମାଗିଛି, ଡିଗ୍ରୀ। ଜୁନିୟର କ୍ଲର୍କ ଆପଣଙ୍କ 69ଟି ପୋଷ୍ଟ ବାହାରିଛି, 33 ଏଜ୍ ମାଗିଛି, 12th। ଆଉ ପର୍ସନାଲ୍ ସେକ୍ରେଟାରୀ ଗୋଟିଏ ପୋଷ୍ଟ, 40 ମାଗିଛି ଆପଣଙ୍କ ଏଜ୍। ହେଡ଼୍ କ୍ଲର୍କ 3, ତିନୋଟି ପୋଷ୍ଟ, 35 ଡିଗ୍ରୀ ମାଗିଛି। ଚିଫ୍ ଆକାଉଣ୍ଟାଣ୍ଟ ଅଫିସର 40ଟି, CICW ଏସବୁ ଆପଣ ମାଗିଛି। ଆକାଉଣ୍ଟାଣ୍ଟ 11, ଷ୍ଟୋର ଅଫିସର ଗୋଟିଏ, ଷ୍ଟୋର କିପର ଆପଣଙ୍କର କ୍ଲାସ୍ 3 ଅନୁସାରେ ଆପଣ ବାହାରିଛି। ନର୍ସିଂ ସୁପରିଟେଣ୍ଡେଣ୍ଟ ଆପଣ class 2, diploma, BSc, MSc nursing ଆପଣ ଯେଉଁମାନେ। Deputy nursing superintendent class 2 4, 38 age ମାଗିଛି, BSc, MSc nursing ଯେଉଁମାନେ କରିଥିବେ। Assistant nursing superintendent class triple I ଆପଣ କ୍ଲାସ୍ 3ରେ 28ଟି ପୋଷ୍ଟ, 40 ଏଜ୍ ମାଗିଛି ଆପଣଙ୍କୁ, diploma in GNM, BSc nursing ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଆଉ senior pharmacist class triple ତିନୋଟି ପୋଷ୍ଟ, 37 ଡିଗ୍ରୀ ଇନ୍ ଫାର୍ମାସି। ଆହୁରି ପ୍ରବଳ ପୋଷ୍ଟ ଆପଣଙ୍କର ବାହାରିଛି। ଜୁନିୟର ଫାର୍ମାସିଷ୍ଟ କ୍ଲାସ୍ 3ରେ 22ଟି post, diploma degree in pharmacy. Staff nurse ଆପଣ 650ଟି ଆପଣ ବାହାରିଛି, କ୍ଲାସ୍ 3 ଅନୁସାରେ 40 ଏଜ୍ ମାଗିଛି ଆପଣଙ୍କ, ଡିପ୍ଲୋମା ଡିଗ୍ରୀ ଇନ୍ ଫାର୍ମାସି କରିଥିବେ। ଲାବୋରେଟୋରୀ ଟେକ୍ନିସିଆନ୍ କ୍ଲାସ୍ 3 31ଟି post, degree in chemistry, microbiology, biochemistry, biotechnology ଯେଉଁମାନେ କରିଥିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ କ୍ଲାସ୍ 3 93ଟି, 12th diploma laboratory technician, medical laboratory technician ଯେଉଁମାନେ କରିଥିବେ। Kidney technician ST class 3 ପରେ 50ଟି post, 12th DMLT, bachelor degree in the dialysis technology. X-ray technician, assistant X-ray technician class triple I, assistant ECG technician, operation theatre ଆଉ statistician, photographer, assistant sanitary inspector 12th, ଆଉ health educator, dietitian class, sanitary inspector, ଏଇସବୁ ଆପଣଙ୍କ ପୋଷ୍ଟ ବାହାରିଛି। ତ ଆପଣ ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଥିଲେ ତ ଦେଖନ୍ତୁ, ଆପଣ ଏଇ ଫ୍ରି ଜବ୍ ଆଲର୍ଟକୁ ଯିବେ ଆପଣଙ୍କର, ତାପରେ ସ୍କ୍ରୋଲ୍ କରି କରି ଆପଣ ଯଦି ଯିବେ ତ ଜାଣିପାରିବେ ଆପଣଙ୍କର ଯେଉଁ ବାହାରିଛି ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଟିକେ ଅପେକ୍ଷା କରନ୍ତୁ। ସରି।
ନୋଟିଫିକେସନ୍ ଆପଣମାନେ ଯାଇକି ଏଇ ଫ୍ରି ଜବ୍ ଆଲର୍ଟରେ ଆପଣ ଯାଇ ଜାଣିପାରିବେ। ସବୁ ଡିଟେଲ୍ସ ଦେଇଛି ଆପଣ ବିଷୟରେ, କେମିତି କ'ଣ ଆପ୍ଲାଏ କରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଯାଇକି ସେଇଠି ଯାଇକି ଆପଣ ଡିଟେଲ୍ସ ଜାଣିପାରିବେ ତା ବିଷୟରେ। ଦେଖନ୍ତୁ, ନୋଟିଫିକେସନ୍ ଆପଣ ଦେଇଛି, ଆପଣ ଡିଟେଲ୍ସ ପୋଷ୍ଟ ଡାଉନଲୋଡ଼ ନୋଟିଫିକେସନ୍, ଆପଣ ଆଡ଼ଭର୍ଟାଇଜମେଣ୍ଟ କ୍ଲାସ୍ 2, କ୍ଲାସ୍ 3 ଗଲେ ଏଇସବୁ ଆପଣ ରହିଛି। ତା ଦେହରେ ପୋଷ୍ଟ ସବୁ ଡିଭାଇଡ଼େଡ଼ ହେଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଇଛି, ସେଇ ଅନୁସାରେ ଆପଣ ଡାଉନଲୋଡ଼ କରି ଆପ୍ଲାଏ କରିପାରିବେ। ସବୁ ବିଭାଗରେ ଅଛି। ଷ୍ଟୋର କିପର ଅଲଗା ଅଲଗା ଆପଣଙ୍କ 3 ନମ୍ବର ଆପଣଙ୍କର ଅଛି nursing superintendent, deputy assistant nursing pharmacist। ତାପରକୁ 4 number ଆଡ଼ଭର୍ଟାଇଜମେଣ୍ଟରେ ଅଛି ଆପଣ ଷ୍ଟାଫ୍ ନର୍ସ। ଆଉ ଆଡ଼ଭର୍ଟାଇଜମେଣ୍ଟରେ ଅଛି 5 number advertise laboratory technician, kidney technician, assistant X-ray technician। ତାପରେ 6 ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଅଛି statistician, photographer, health educator, dietitian, sanitary inspector। ଏଇସବୁ ଆପଣଙ୍କ ଡିଟେଲ୍ସରେ ଅଛି, ଆପଣ ଯାଇ ଆପ୍ଲାଏ କରିପାରିବେ। ତ ଏଇ ହେଉଛି ଆପଣଙ୍କ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଯେଉଁ ମେଡ଼ିକାଲ ପୋଷ୍ଟର ଅପଡ଼େଟ୍, ଆଉ ତା ସହିତ କିଛି ବି ଆପଣଙ୍କର ଅଲଗା ଯେଉଁ ପୋଷ୍ଟ ଅଛି ତା ପାଇଁ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.